ଆମର ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସିଂରେ ଆମେ ଯାଉଛୁ, ଆମର ପ୍ରୋସେସିଂ ଚାଲିଛି, କଥାବାର୍ତ୍ତା ହେଇକି ଯାହା ହେବ।
ଆଚ୍ଛା, ପୂର୍ବରୁ ଯାହା ଆପଣଙ୍କର ଗୋଟେ ଦାବି ଥିଲା, ତାକୁ କ'ଣ କ'ଣ ଦାବି ଆପଣ ରଖିଥିଲେ ପ୍ରଶାସନ?
ନାଇଁ, ଆମର ଯାହା ଦାବି ଅଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣୁଛନ୍ତି, ସେ ଶୁଣିବେ, ଯାହା ହେବ ଲାଷ୍ଟ ମୋମେଣ୍ଟରେ ଯାହା ଅଛି କରିବେ।
କଣ ଦାବି ଅଛି ଆପଣ?
ଆମର ଦାବି ଅଛି ଯାହା ଆମର ମନ୍ଦିର ପାଖରେ ଘର, ଆମକୁ ମନ୍ଦିର ପାଖରେ ଘର ଦରକାର। କାହିଁକିନା ମୋର ବୁଢ଼ା ବୁଢ଼ୀ ଶାଶୁ ଲୋକ ଯିଏ, ମୋ ଶ୍ୱଶୁର ଯିଏକି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିର ବିନା ସିଏ ଖାଆନ୍ତିନି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ମନ୍ଦିର ପାଖରେ ଘର ନଦେଲା, ତାହେଲେ ମୋ ଶାଶୁ ଶ୍ୱଶୁର ନେଇ ମୁଁ କେମିତି ରହିବି କେଉଁଠି? ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଆଧ୍ୟାତ୍ମିକ ହାତ ଯୋଡ଼ି ସିଏ ଆମକୁ ମାଗିଲେ, ସିଏ ହେଇଗଲେ ଭକ୍ତ। କିନ୍ତୁ ଆମେ ଯିଏକି ଆମର ପୂର୍ବପୁରୁଷରୁ ଆମେ ଘର ନେଇକି ରହିଛୁ, ମୋ ଶାଶୁ ଶ୍ୱଶୁର ଡେଲି ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ କେମିତି ତାଙ୍କର ସେଇଟାକୁ ଭାଙ୍ଗିଦେବି? ତେଣୁକରି ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ମୋତେ କିନ୍ତୁ ମନ୍ଦିର ପାଖରେ ଗୋଟେ ଜାଗା ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ମୋର ମନ୍ଦିର ପାଖରେ ଗୋଟେ ଘରଟିଏ ଦରକାର, ମୋର ସେତିକି ଦରକାର।
ସେମାନେ କ'ଣ
ଆମେ ଆମର ଡିମାଣ୍ଡ ଶୁଣନ୍ତୁ, ଆମେ ଆମର ଡିମାଣ୍ଡ ଲିଖିତ ଆକାରରେ ମୌଖିକ ଆକାରରେ ଆମେ ବହୁତ ବାର ଦେଇସାରିଲୁଣି। ତେଣୁ ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ ଡିସିସନ୍ ନେଉଛି ସେ ଆମକୁ ବର୍ତ୍ତମାନ ଜଣେଇ ନାହାନ୍ତି। ସେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସିଂ ଆମେ କହିଲୁ, ଆମ ପ୍ରୋସେସିଂ ଚାଲିଛି, ସିଏ ଯାହା ଡିସିସନ୍ ନେବେ।
ଆପଣ ଜନଶୁଣାଣିକି ଯାଇଥିଲେ କି?
ଆଜ୍ଞା,
କ'ଣ ମାନେ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଲେ କ'ଣ?
ପ୍ରତିଶ୍ରୁତି ସେ କିଛି ଦେଇନାହାନ୍ତି। ସେ କହିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। ଆମର ଯାହା ଅବଜେକ୍ସନ୍ ଥିଲା ଆମେ ତାକୁ ଲିଖିତ ଆକାରରେ ଜଣେଇଛୁ, ଲିଖିତ ଆକାରରେ ଦେଇଛୁ, ସେ ତାକୁ ଦେଖିକି ଆମକୁ କହିବେ କହିଛନ୍ତି, ସେ ଯାହା କରିବେ।
ତ ଆପଣ ଘର ବଦଳରେ ଘର ମାଗିଛନ୍ତି?
ଘର ବଦଳରେ ଘର ନାଇଁ କି ଯେ ଘର ବଦଳରେ ସିଏ କହୁଛନ୍ତି ମଙ୍ଗଳହାଟ ଯାଅ, ସେମିତି କେବେ ହେଇପାରିବନି। ଆମେ ମନ୍ଦିର ପାଖରେ ଅନ୍ୟ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲଗା ପ୍ରକାର, ଜଗନ୍ନାଥଙ୍କ ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲଗା ପ୍ରକାର। ଲୋକ କାହିଁ କେଉଁଠୁ ଦୂରରୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି। ଆମର ଯଦି ପୂର୍ବପୁରୁଷ ଭିଟାମାଟି ଆମେ ଜଗନ୍ନାଥ ଦର୍ଶନକୁ ଭାଗ୍ୟ ବଳରେ ପାଇଥିଲୁ, ସେଇଟାକୁ ଯଦି ଆଜି ଆମେ ହରେଇ ଦେଉଛୁ, ତ ଜଗନ୍ନାଥଙ୍କ ପାଖରୁ ଆମେ ଆଉ ଟିକେ ପଛକୁ ପଳେଇବୁ, କିନ୍ତୁ ଜଗନ୍ନାଥଙ୍କଠୁ 4 କିଲୋମିଟର 5 କିଲୋମିଟର ଦୂରକୁ ଯାଇପାରିବୁନି। କାହିଁକିନା ମୋ ଶାଶୁ ଶ୍ୱଶୁରର ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ମାନେ ସେଇଟାକୁ ମାନେ ତାଙ୍କୁ ମାରିଦେବାକୁ ପଡ଼ିବ। ତେଣୁକରି ସେ ଜିନିଷ କେବେ ମୁଁ ହେବିନି, ପ୍ରଥମରୁ ବି ମୁଁ କହିଥିଲି, ଆଜି ବି ମୁଁ କହୁଛି, ସେ ଜିନିଷ କେବେ ହେବନି। ଆଉ ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଆମର ନ ଶୁଣିଲେ, ଯିଏ ବିକ୍ରି କଲା ଯିଏ ନେଲା ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ମୋର ଯଦି ମୁଁ କହୁଛି, ମୋତେ ମୋର ମନ୍ଦିର ପାଖରେ ମୋତେ ଗୋଟେ ଘର ଦେଇଦିଅନ୍ତୁ, ମୋର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ, କାରଣ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଚାଲିଛି। ସେ ଡାକୁଛନ୍ତି, ଆମେ ଯାଉଛୁ, ବର୍ତ୍ତମାନ ବାରମ୍ବାର କହୁଛନ୍ତି ଆପଣ ଦାବି ଶୁଣାନ୍ତୁ, ଜଣାନ୍ତୁ, ଆମେ ଲିଖିତ ଆକାରରେ ମୌଖିକ ଆକାରରେ ବାରମ୍ବାର ଆମେ ଜଣାଉଛୁ। ତାପରେ ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଥର ଦେଇଛୁ, ଆମର ଅଭିଯୋଗ ଯେତେ ଥର ଦେଇଛୁ, ତାପରେ ସେ କୌଣସି ପ୍ରକାର ବର୍ତ୍ତମାନ ଆଲୋଚନା କରିନାହାନ୍ତି। ତେଣୁକରି ସେ କ'ଣ କରୁଛନ୍ତି ଆଗକୁ ଜଣାପଡ଼ିବ। ତେଣୁ ପ୍ରଥମରୁ ବି ମୁଁ କହିଥିଲି, ଆଜି ବି ମଧ୍ୟ ମୁଁ କହୁଛି, ମୋତେ ଯଦି ମନ୍ଦିର ପାଖରେ ଯଦି ଜାଗା ଖଣ୍ଡେ ନଦେଲେ, ସେ ମୁଁ ଘରେ ଆମ ମୋ ଫ୍ୟାମିଲି ଯେଉଁ ତ୍ୟାଗ ଯେଉଁ କଥା କହୁଥିଲେ, ମୋ ଫ୍ୟାମିଲି ସହିତ ମୁଁ ଜଗନ୍ନାଥଙ୍କୁ ତ୍ୟାଗ କରିବି ଏ ଘର ସହିତ, କିନ୍ତୁ ମୁଁ ଘର ଦେବି ନାହିଁ। ମୋତେ ମନ୍ଦିର ପାଖରେ ନିହ ମୋତେ ଗୋଟେ ଘର।
ମନ୍ଦିରର 75 ମିଟର ଯେଉଁ ସିକ୍ୟୁରିଟି କରିଡର ରହିଛି, ସେ ଭିତରେ ଯେଉଁ ଥିବା ଯେଉଁ ପ୍ରାଇଭେଟ୍ ଘର, ଆଜି ତାର ତିନିଟି ଘର ଯେଉଁ ପ୍ରାଇଭେଟ୍ ଘର ରହିଛି ତାକୁ ଆଜି ରିମୁଭାଲ କରାଯାଉଛି। ସେମାନେ ତାଙ୍କର ଯେଉଁ ଡ୍ୟୁ କମ୍ପେନସେସନ୍ ଯାହା ପାଇବା କଥା ତାକୁ ଦେଇସାରିଲା ପରେ ସେମାନେ ତାଙ୍କ ଘର ଛାଡ଼ି ଦେଇ ସାରିଛନ୍ତି ଏବଂ ତାକୁ ଆଜି ଆମ ରିମୁଭାଲ କାମ ସାରିଛି। ଆଉ ଯେହେତୁ ଏଇଟା ହେଉଛି ଗଣ୍ଡାଚରା ଛକ ପାଖରେ ଅବସ୍ଥିତ ଏବଂ ସାହି ହେଉଛି, ତାକୁ ପ୍ରପରଲି କିଭଳିଆ ସେଫଗାର୍ଡ଼ କରିହେବ ଏବଂ ଲୋକଙ୍କର ଅସୁବିଧା ନ ହେବ ସେଥିପାଇଁ ପ୍ରପର ବ୍ୟାରିକେଡ଼ିଂ କରାଯାଇଛି ଏବଂ ପ୍ରପର ଇଲେକ୍ଟ୍ରିଫିକେସନ୍ କଟି ଏସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆମର ପ୍ରଶାସନ ତରଫରୁ ମେନ୍ ଚ୍ୟାଲେଞ୍ଜେସ୍ ହେଉଛି ଆମେ ଜଲ୍ଦି 75 ମିଟର ଯାହା ଥିବା ଯେଉଁ ସବୁ ଘର ରହିଛି, ମଠ ଯାହା ବି ସବୁ ଆମର ଯେଉଁ କ୍ଲିୟରେନ୍ସ ହେଇସାରିଲା ପରେ, କାରଣ ଅଲରେଡ଼ି 75 ମିଟର ଜୋନ୍ ଭିତରେ ଯେଉଁ ସବୁ କାମ ଆରମ୍ଭ ହେବା କଥା ଜଲ୍ଦି ସରକାର, ରାଜ୍ୟ ସରକାର ଅଲରେଡ଼ି ଟେଣ୍ଡର ଦେଇସାରିଛନ୍ତି, ଜଲ୍ଦି କାମ ଆରମ୍ଭ ହେବ। ତେଣୁକରି ପ୍ରଶାସନର ମେଜର ଚ୍ୟାଲେଞ୍ଜେସ୍ ଏ ଜାଗା ଭିତରେ ଯାହା ସବୁ ଘର ରହିଛି, ଯାହା ରହିଛି, ସେସବୁକୁ ଜଲ୍ଦି ହସ୍ତାନ୍ତର କଲେ ସେ ଜଲ୍ଦି କାମ ହେଉଛି ସୁରୁଖୁରୁରେ ହେବ।